อุ้ยฮะถนนซุด
ସାମ୍ନାକୁ ଆସିଲା ବାତ୍ୟା ରାଗାସା ତାଣ୍ଡବର ଛାତିଥରା ଦୃଶ୍ୟ। ବାତ୍ୟା ପରେ ପରେ ମାଡ଼ି ଆସିଥିଲା ଭୟଙ୍କର ଭୂସ୍ଖଳନ।
เลย
รถถอยดิ
ଦେଖୁ ଦେଖୁ ଫାଟିଲା ମାଟି, ଫାଳ ଫାଳ ହୋଇଗଲା ବିରାଟକାୟ ଦେଶ।
อุ้ย
ଦିଆସିଲ ଖୋଳ ଭଳି ଭାସିଲା କାର ମଟର, ପବନରେ ଉଡ଼ିଲେ ମଣିଷ। ପୋକ ମାଛି ଭଳି ମରୁଛନ୍ତି ଲୋକେ, ଆହୁରି ବଢୁଛି ମୃତ୍ୟୁ ସଂଖ୍ୟା। ଏମିତି ଦୃଶ୍ୟ ଆପଣ ଆଗରୁ କେବେ ବି ଦେଖିନଥିବେ। ପ୍ରକୃତି ଯେତେବେଳେ ତାଣ୍ଡବ କରିବା ଆରମ୍ଭ କରିଛି, ସେତେବେଳେ ଛାର ମଣିଷ ବା ତାକୁ ସାମ୍ନା କେମିତି କରିପାରିବ? ଟିକେ ଦେଖନ୍ତୁ ଏ ଭୟଙ୍କର ଲୋମ ଟାଙ୍କୁରା ଆଉ ଛାତି ଥରା ଦୃଶ୍ୟକୁ। କେମିତି ବାତ୍ୟା ରାଗାସା ତାର କରାଳ ରୂପ ଦେଖାଇ ଚାଲିଛି। ସୁ ସୁ ଗର୍ଜନ କରି ମାଡ଼ି ଆସିବା ସାଙ୍ଗକୁ ସବୁ କିଛି ଛାରଖାର କରିଛି। ଦେଖୁ ଦେଖୁ ଆଖି ଆଗରେ ମେଳେଇ ଯାଇଛି ଜାତୀୟ ରାଜପଥ। ସହର ଭିତରେ ଧସେଇ ପଶିଛି ମଣିଷ ମଣିଷ ଉଚ୍ଚର କାଦୁଅ ମିଶା ପାଣି। ଚାହୁଁ ଚାହୁଁ ବଡ଼ ବିଲ୍ଡିଂ ବି ପାଣି ଭିତରେ କୁଆଡ଼େ ଉଭାନ ହୋଇଯାଇଛି। ଏମିତିକି ଲୋକମାନେ ବଜାରରେ କିଣାକିଣି କରୁଥିବା ବେଳେ ହଠାତ୍ 295ରୁ 300 କିଲୋମିଟର ବେଗରେ ପବନ ବହିବା ଆରମ୍ଭ କରିଥିଲା। ତା ସାଙ୍ଗକୁ ସୁନାମି ଭଳି ମାଡ଼ି ଆସିଥିଲା କାଦୁଅ ମିଶା ପାଣି। ଦେଖୁ ଦେଖୁ ପୁରା ମାର୍କେଟରେ ଥିବା ଲୋକମାନେ କିଏ ଭାସିବାକୁ ଲାଗିଥିଲା ତ ପୁଣି କିଏ ପବନରେ ଉଡ଼ିବାକୁ ଲାଗିଲା। କେହି କାହାକୁ ବଞ୍ଚାଇ ପାରିଲେନି। ଆ କରି ମାଡ଼ି ଆସୁଥିବା ଶକ୍ତିଶାଳୀ ମହାବାତ୍ୟା ରାଗାସା ସମସ୍ତଙ୍କୁ ଗିଳି ପକାଉଥାଏ। ଯଦି ଦେଖିବା ସରକାରୀ ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 14ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ସେପଟେ ଏପର୍ଯ୍ୟନ୍ତ 152 ଜଣଙ୍କର କୌଣସି ବି ପତ୍ତା ମିଳୁନି। ଏଭଳି ଛାତିଥରା ଭୟଙ୍କର ଦୃଶ୍ୟ ଦେଖି ସ୍ଥାନୀୟ ପ୍ରଶାସନ ତରତର ହୋଇ ବିଭିନ୍ନ ସ୍ଥାନରୁ 7600 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ଚୀନର ପ୍ରାୟ 20 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦର୍ଶକ ବନ୍ଧୁ, ବାତ୍ୟା ରାଗାସା ଫିଲିପାଇନ୍ସରେ ଯେଉଁ କ୍ଷୟକ୍ଷତି କରିଛି ତାହାର ଦୃଶ୍ୟ କେହି ଭୁଲି ପାରୁନଥିବା ବେଳେ ସେଠାରୁ ଆସି ଚୀନରେ ରଚିଛି ପ୍ରଳୟ। ବାତ୍ୟା ରାଗାସା ଆସି ଚୀନର ଗୁଆଙ୍ଗଡୋଙ୍ଗ ପ୍ରଦେଶ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଲ୍ୟାଣ୍ଡଫଲ୍ କରିଛି। ତା ପରର ଦୃଶ୍ୟ ଆପଣଙ୍କ ସାମ୍ନାରେ।
อุ้ย
super typhoon ରାଗାସା ସ୍ଥଳଭାଗ ଛୁଇଁବା ବେଳେ ଏହାର ପବନର ବେଗ ଥିଲା 241 କିଲୋମିଟର। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା ଲାଗି ରହିଥିଲା। ପୁରା ଅଞ୍ଚଳକୁ ଛାରଖାର କରିଥିବା ବେଳେ ପ୍ରଳୟ ଆଉ ବିପର୍ଯ୍ୟୟ ଆଣିଥିଲା ଏହି ମହାବାତ୍ୟା। ଯୁଆଡ଼େ ଚାହିଁଲେ ଶ୍ରୀହୀନ ପାଲଟି ଯାଇଛି ସବୁକିଛି। ସମୁଦ୍ରରେ ଏତେ ମାତ୍ରାରେ ଉଚ୍ଚ ଲହଡ଼ି ଉଠିଥିଲା ଯେ ସିଧା ସମୁଦ୍ରର ପାଣି ସହର ଭିତରକୁ ପଶି ଆସି କିଛି ସମୟର ଲ୍ୟାଣ୍ଡଫଲ୍ ପୁରା ଅଞ୍ଚଳକୁ ରସାତଳକୁ ନେଇଯାଇଛି। ଏମିତି କ୍ଷୟକ୍ଷତି କରିଛି ଯେ ଚୀନ ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ବାଟ ଖୋଜୁଛି। ସେପଟେ ଯୁଆଡ଼େ ଦେଖିଲେ ଧ୍ୱଂସ ବିଧ୍ୱଂସ କରି ପକାଇଛି ମହାବାତ୍ୟା ରାଗାସା, ଯାହାକୁ ଦେଖିବା ପରେ ସମସ୍ତଙ୍କ ଛାତିରେ ଛନକା ପଶିଛି। Bureau report, Odisha Bhaskar.